Welcome back to my channel. So ଆଜି ବ୍ଲଗ୍ରେ ଅଛି କି ଆଜି ଆମେ ଯାଇଛୁ ତିନିଟା ଫୋର୍ଟ, ଯେଉଁଠିକି ଆପଣ ଦେଖିପାରୁଥିବେ, ଦେଖିବେ ଆଗକୁ ଆଗକୁ ଦେଖିବେ କି ଯେଉଁ ଯେଉଁ ଜାଗାରେ ମୁଭି ବି ସୁଟିଂ ହେଇଛି ଆଉ ବହୁତ ଗୁଡ଼ିଏ ଗୀତ ବି ସୁଟିଂ ହେଇଛି। ତ ଏଇଟା ହେଉଛି ଡେ 2 ଦିନ, ମାନେ ସକାଳୁ ଉଠି ସାରିଲା ପରେ ଆମେ ଫ୍ରେଶ୍ ହେଇକି ବାହାରି ଯାଇଛୁ। ତ ଏତେବେଳକୁ 6:30 ହେଇଥିଲା। ତ ଏଇଟା ହେଉଛି ବିର୍ଲା ମନ୍ଦିର। ଜୟପୁରରୁ ସେଇ ଆମେ ଯେଉଁଠି ରହୁଥିଲୁ ସେଇଠୁ 15 କିଲୋମିଟର ଦୂରରେ ଏଇଟା ଅଛି। ତ ଏଇଟା ହେଉଛି ବିର୍ଲା ମନ୍ଦିର। ଫାଷ୍ଟ ଟିକେ ମନ୍ଦିର ଦର୍ଶନ କରିଦେଲୁ।
चार दरवाजे हैं पिंक सिटी के। आउटसाइड के चार गेट है इस साइड। अपन एंट्री कर रहे हैं पिंक सिटी के अंदर जोरावर सिंह गेट, सांगानेरी गेट से। और एक गेट आएगा त्रिपोलिया गेट। और उस गेट से आज भी राजा सवाई
ତ ଏବେ ଆମେ ପହଞ୍ଚିଗଲେ ଜୟଗଡ଼ ଫୋର୍ଟରେ, ଯେଉଁଠିକି ଏଇଟା ହେଉଛି ତା ଟିକେଟ୍ କାଉଣ୍ଟର। ଏଇଠି ଆପଣ ଯେଉଁ ଯେଉଁ ବି ଫୋର୍ଟ ଯିବେ, ଟିକେ ମାନେ ଟିକେଟ୍ ମାନେ ପଇସା ଟିକେ ବେଶୀ ଥାଏ। ତ ତାଙ୍କ ଏଣ୍ଟ୍ରି ଫିସ୍ଟା 100, 200 ଏମିତି ରଖିଛନ୍ତି, 400 ଟଙ୍କା ବି ଅଛି। ତ ଫାଷ୍ଟ ଏଇଠି ଆପଣ ଟିକେଟ୍ କଲେ, ତାପରେ ଆପଣ ଚାଲିକି ବି ଯାଇପାରିବେ। ବଟ୍ ଆମେ ଗାଡ଼ିରେ ଗଲୁ। ଗାଡ଼ିରେ ଗଲେ ଭିତରକୁ ଏଣ୍ଟ୍ରି କଲେ 100 ଟଙ୍କା ଗାଡ଼ିରେ, କାହିଁକିନା ଚାଲିକି ଯିବାଟା ପାଖାପାଖି 3, 4, 5 କିଲୋମିଟର ଦୂରରେ ଥିଲା। ଏଇଟା ହେଉଛି ସେଇ ଜାଗା ଯେଉଁଠିକି ସବୁଠାରୁ ବଡ଼ ତୋପ ଅଛି। ଦେଖନ୍ତୁ, ମୁଁ ଦେଖେଇବି ଯେଉଁଠିକି। ତ ଏଇଟା ଇନ୍ଦିରା ଗାନ୍ଧୀ ଟାଇମ୍ରୁ ଅଛି। ତ ଏଇଥିପାଇଁ ଆପଣ ଜୟଗଡ଼ ଫୋର୍ଟରେ ଆପଣ ମାରିଦିଅନ୍ତୁ, ଗୁଗୁଲରେ ମାରିଦେବେ କି ୟୁଟ୍ୟୁବରେ ବି ମାରିଦେବେ, ତାର ଟୋଟାଲ୍ ଷ୍ଟୋରି ବାହାରି ଯାଉଛି। ତ ଏଇଟା ହେଉଛି ସବୁଠୁ ବଡ଼ ତୋପ। ଏଇଠି ବି ବହୁତ ଗୁଡ଼ିଏ ମୁଭି ସୁଟିଂ ହେଇଛି। ସେମାନେ ସବୁ କହୁଥିଲେ, ବଟ୍ ଏକୁରେଟ୍ କେଉଁ ମୁଭି ସେମାନେ ମାନେ ଏତେ ମନେ ରଖିନାହାନ୍ତି। ବଟ୍ କହିଲେ କି ବହୁତ ଗୁଡ଼ିଏ ମୁଭି ସୁଟିଂ ହେଇଛି। ଆପଣ ଜୟଗଡ଼ ଫୋର୍ଟ ମାରିଦିଅନ୍ତୁ, ସେଇଠି ଆପଣ ଜାଣି ପକେଇବେ କେଉଁ କେଉଁ ମୁଭି ସୁଟିଂ ହେଇଛି।
ना नेक्स्ट ईयर या 2-3 साल के पहले ना बारिश के टाइम में 15 जन आए थे घूमने और वो लोगों ने सेल्फी खींचे थे, तो बिजली गिर गई और वो 15 लोगों का डेथ हो गया। तो ये सारी चीज़ हमको हमारे ड्राइवर भैया ना वो बोल कर आई थी कि बारिश में इधर आना ही नहीं चाहिए, क्योंकि ये बहुत टॉप में है ना, इसलिए बहुत प्रॉब्लम होता है। क्या भैया?
यहाँ से देखो।
हाँ।
दिख रहा है?
हाँ, ये ना।
और सुनिए, तोप देखा होगा, तोप के पीछे कैनाल बना हुआ नाला का है। नाले के द्वारा 10 किलो का बारिश का पानी यही इकट्ठा होता है। ये टैंक 158 फीट लंबा है, 138 फीट चौड़ा है, 40 फुट गहरा है। इमरजेंसी में जब इंदिरा गांधी ने खुदाई करवाई थी, यहाँ से काफी खजाना निकाला था, लेकिन दिखने नहीं गया। दिल्ली तक रोड सीज कर दिया, मिलिट्री लगा दी, लगातार 72 घंटे खुदाई रहा था। 60 लाख गैलन पानी अभी भी 10,000 आदमी 2 साल तक पानी पीते। जो राजा मानसिंह जी खजाना लूट के लाते थे, हमला करके लाते थे, तो बैंक तो था नहीं, इसी में छुपाते थे।
पानी के अंदर?
पानी के नीचे दो कमरे हैं। उसमें था खजाना, उसके साथ 2 किलोमीटर दूर से तो था, कोई नहीं जानता था। और जितना धूप पड़ेगा उतना ही पानी ठंडा रहेगा, चूना मिट्टी से बना हुआ।
अभी भी सोना है ना?
हाँ, अंदर 81 खंभे भी लगे हुए, इसमें छत हुआ। 2 साल तक पब्लिक पानी यहाँ से पाइप के द्वारा निकालते हैं। और ये जो टैंक देख रहे हो, जिसके नीचे नौ कमरे हैं।
ତ ଏଇଟା ହେଉଛି ପାଣି ଟାଙ୍କି, ଯେଉଁଠିକି ଭିତରେ 81ଟା ରୁମ୍ ଅଛି। ଯେତେବେଳେ ବି ରାଜା, ମାନେ ଆଜିକୁ 700 800 ବର୍ଷ ତଳର କଥା, ଯେତେବେଳେ ବି ରାଜା ତାଙ୍କ ପାଖେ ବହୁତ ସୁନା ଗହଣା ଥିଲା, ତ ସେଇ ଟାଇମ୍ରେ ସେମାନେ ଯେଉଁ ସୁନା ଗହଣା ସବୁ ଯାକ ସେଇ ତଳକୁ ଯାଇକି ରଖୁଥିଲେ। 81ଟା ରୁମ୍ ସେ ତଳେ ଅଛି, ତା ଉପରେ ଯାଇକି ପାଣି ଅଛି। ତ ଆଜି ପର୍ଯ୍ୟନ୍ତ ବି ସେ ପାଣି ୟୁଜ୍ କରୁଛନ୍ତି। ଆଉ ଇନ୍ଦିରା ଗାନ୍ଧୀ ଟାଇମ୍ରେ କ'ଣ ହେଇଥିଲା ନା, 14ଟା ଟ୍ରକ୍ ଏଇଠୁ ସୁନା ନେଇ ବାହାରିଥିଲା, 17ଟା ଟ୍ରକ୍। ତ ସେଥିରୁ 13ଟା ଟ୍ରକ୍ ଟୋଟାଲ୍ ଚୋରି ହେଇଯାଇଥିଲା ଆଉ ତିନିଟା ଟ୍ରକ୍ ହିଁ ତାଙ୍କ ପାଖରେ ଥିଲା। ତ ସେଇଥିପାଇଁ ଏପର୍ଯ୍ୟନ୍ତ ବି ଦେଖିଛନ୍ତି କି ସେ ଭିତରେ ବହୁତ ସୁନା ଅଛି। ରାଜାଙ୍କର ଯେତକ ସୁନା ଥିଲା, ସବୁଯାକ ସୁନା ସେଇଠି ଅଛି। ତ 81ଟା ରୁମ୍, ତା ଉପରେ ପାଣି, ତା ଉପରେ ଯାଇକି ସେମାନେ ଗୋଟେ ବି କରିଛନ୍ତି। ତ ବହୁତ ପାଣି ଥଣ୍ଡା ରହେ। ଆଉ ଏଇଟା ହେଉଛି ରାଜାଙ୍କ ବେଳର ସବୁ ଜିପ୍ ଗୁଡ଼ାକର କଲେକ୍ସନ୍ ରଖାହେଇଛି।
ଯେଉଁଟାକି ଆପଣ
राजा का जीप है ना?
ତାଙ୍କର ଗାଡ଼ିର କଲେକ୍ସନ୍। ଆଉ ଏଇଟା ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଇଠି ସେମାନେ ମାନେ ଆନ୍ଧ୍ରତା ଜାଣିଛନ୍ତି ନା, ଯେଉଁଟାକି ମାପିକିନା ଦେଖୁଥିଲେ ଟାଇମ୍ କେତେଟା ହେଲା। ତ ସେଇ ଛାଇଟା ଯେଉଁ ପଡ଼ୁଥିଲା, ସେଇଟା ମାପିକି ଜାଣୁଥିଲେ କି ସେତେବେଳେ ତ ଘଣ୍ଟା ଫଣ୍ଟା କିଛି ନଥିଲା, ତ ତା ଟାଇମିଂଟା ଜାଣିବା ପାଇଁ ସେଟା ଗୋଟେ ରଖିଥିଲେ ରାଜା। ତ ଏଇଟା ହେଉଛି ଭୁଲଭୁଲେୟା, ଯେଉଁଟାକି ତାରି ଭିତରେ ଅଛି। ଆପଣ ଯେଉଁ ପଟେ ବି ବାହାରିବେ, ସବୁ ଯାକ ଆପଣଙ୍କୁ ଜଣାପଡ଼ିବନି, ସମାନ ହିଁ ଜଣାପଡ଼ିବ। ମାନେ ସବୁ ଯାକ ଡିଜାଇନ୍ ସବୁ ଯାକ ସେମ୍। ଆଉ ତ ଏଇ ନାଚ ଆମେ ଖାଲି ଜାଣିଥିଲୁ, କିନ୍ତୁ ମୁଁ ଟୋଟାଲି କେବେ ଦେଖିନଥିଲି। ତ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ଏଇ ନାଚ। ବହୁତ ପୁରୁଣା ଯୁଗରେ ଏସବୁ ନାଚ ହେଉଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେମାନେ ବି ବଜେଇ ରଖିଛନ୍ତି କି ଏଇସବୁ ଜିନିଷ ବି ଲୋକମାନଙ୍କୁ ଦେଖାଉଛନ୍ତି। ଆଉ ଏମିତି ନୁହଁ ଯେ ଆମେ ନାଚ ଦେଖିବୁ ମାନେ ପଇସା ଦେବାକୁ ବାଧ୍ୟ। ସେମାନେ କହୁଥିଲେ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଆପଣମାନେ ପଇସା ଯେତିକି ବି ଦେଇପାରିବେ, ଯାହାର କ୍ଷମତା ହିସାବରେ ଯିଏ ଯେତିକି ଦେଇପାରିବେ। ତ ଆପଣମାନେ ବି ଟିକେ ନାଚ ଦେଖନ୍ତୁ।
नीचे जाते हो?
9 बजे आते हैं, 5 बजे जाते हैं। ये देखिए, राजा के मेहमान आते थे, खाना खाते थे। ये राजा है।
ये डाइनिंग टेबल है ना?
हाँ जी, मेहमान खाना खाते थे, हमें के लिए आते थे। ये राजा बैठे हैं, ये मेहमान बैठे हैं।
ओके।
और ये पूरा फोटो इधर देखो, ये फोटो है, इनकी लड़की है दिया कुमारी।
इनका?
हाँ, जयपुर रखी है सिटी पैलेस।
अच्छा, वो उनके भाई की बेटी है ना?
लड़के को मालिक बना दिया।
हाँ। हाँ, अभी अभी उन्हीं का अंडर है ना ये?
हाँ।
ये भोजनशाला है।
इधर और आगे।
भोजनशाला।
हाँ जी।
नहीं, हम उधर से।
हाँ, यहाँ से देख भी आगे।
तो इधर राजा का जितने भी सारे रानी होते हैं ना, यहाँ मिलकर सारे खाते हैं ये। और ये आपने जो देखा, ये रोटी बनाने के लिए अलग होता है और राइस, दाल, चावल ये अलग होता है।
ତ ଆପଣ ସେ ଯେଉଁ ମଉସାଙ୍କୁ ଦେଖିଲେ ନା, ସେଇ ମଉସାଙ୍କର ତିନି ଚାରି ପିଢ଼ି ସବୁ ରାଜାଙ୍କ ସାଙ୍ଗରେ ରହି ରହି ଯାଇଛନ୍ତି। ତ ସେ ମଉସା ବି ରାଜାଙ୍କୁ ଦେଖିଛନ୍ତି। ତ ସେ କହୁଥିଲେ, ଏଗୁଡ଼ାକ ଯେଉଁ ସବୁ ଅଛି ନା, ସେଗୁଡ଼ାକ ହେଉଛି ସେତେବେଳେ ହାତୀ ଉପରେ ବସିକି ଯାଉଥିଲେ। ଲଲିତ ମନ୍ଦିର କହୁଛନ୍ତି, ନହେଲେ ସାଗର ଛତ୍ରୀ। ହାତୀ ଉପରେ ଯେଉଁ ବସିକି ଯାଉଥିଲେ, ତାଙ୍କ ପାଇଁ ପାଲିଙ୍କି ଦରକାର ଥିଲା। ତ ସେଗୁଡ଼ାକ ହେଉଛି ସବୁ ମାନେ ରାଜା ତା ଉପରେ ବସିକି ଯାଉଥିଲେ। ଆଉ ଏଇଟା ପିଓର ହେଉଛି ସୁଟିଂ ସେଟ୍ ଜାଗା। ପୁରା ଆପଣ ଲୋକେସନ୍ ଦେଖିପାରୁଥିବେ, ପୁରା ସୁଟିଂ ସେଟ୍ ଜାଗା। ଆପଣ ଯେଉଁ କାନ୍ଥ ଦେଖୁଛନ୍ତି ନା, ଏଇଟା ହେଉଛି ସେତେବେଳେ ତ କିଛି ନଥିଲା, ନା ଏସି ଥିଲା ନା ଫ୍ୟାନ୍ ଥିଲା। ତ ଏଇଟା ହେଉଛି ମୁଲତାନୀ ମିଟିର କାନ୍ଥ, ଯେଉଁଟାକି ରାଜା ମାନେ ଦେଖିବେ ବହୁତ ଥଣ୍ଡା ଲାଗୁଥିଲା। ସେଇଟା ମୁଲତାନୀ ମିଟିରେ ସେ ଟୋଟାଲ୍ କାନ୍ଥଟା କରାହେଇଛି। ଏବେ ଯେଉଁ ମୁଁ ସାଇଡ଼୍ ଲୋକେସନଟା ଦେଖାଉଛି, ଆପଣ ଦେଖନ୍ତୁ, ଏମିତି ରାଉଣ୍ଡ ହେଇକିନା ଯାଉଛି। ସେଇ ସାଇଡ଼୍ ଲୋକେସନରେ ପିଙ୍ଗାରୁ ପୁରୀ ପିଙ୍ଗା ସେଇ ଗୀତର ସୁଟିଂ ହେଇଥିଲେ। ସେମାନେ ତ କହିଲେ, ଆହୁରି ବି ବହୁତ ଗୁଡ଼ିଏ ଗୀତ ହେଇଛି, ବାଜିରାଓ ମସ୍ତାନୀ କି ମାନେ ବହୁତ ଗୁଡ଼ିଏ ଗୀତ କ'ଣ କ'ଣ ସବୁ ସୁଟିଂ ହେଇଛି। ତ ସେଇଟା ସରିଗଲେ ଏବେ ଆମେ ପହଞ୍ଚିଗଲେ ନହରଗଡ଼ ଫୋର୍ଟରେ, ଯେଉଁଠିକି ନହରଗଡ଼ ଆମେ ଏଇଥିପାଇଁ କହିଥାଉ କି ରାଜାଙ୍କର ନଅଟା ରାଣୀ, ନଅଟା ରାଣୀଙ୍କର ରୁମ୍, ଡାଇନିଂ ସବୁ ଯାକ, ନଅଟା ରାଣୀଙ୍କ ସବୁ ଯାକ ସେମ୍ ଥିଲା। କେଉଁ ପଟେ ବାହାରିବ, କେଉଁ ପଟେ ନାହିଁ, ଟୋଟାଲି ଜଣାପଡ଼ୁନଥିଲା। ଗୋଟେ ରାଣୀଙ୍କର ଯେଉଁ ପଟେ କାନ୍ଥ, ଯେଉଁ ପଟେ ସିଡ଼ି ଘର, ଅନ୍ୟ ରାଣୀର ବି ସେଇପଟେ କାନ୍ଥ, ସେଇପଟେ ସିଡ଼ି ଘର। ତ ପୁରାପୁରି ସେମ୍ ଥିଲା। ଏଇଟା ହେଉଛି ନଅଟାକ ରାଣୀଙ୍କର ଘର, ସେଇଥିପାଇଁ ତାକୁ କୁହାଯାଉଛି ନହରଗଡ଼ ଫୋର୍ଟ। ତ ୟାର ଏଣ୍ଟ୍ରି ଟିକେଟ୍ ଥିଲା 100 100 ଟଙ୍କା ଥିଲା ଭିତରକୁ ଯିବା ପାଇଁ, ଆଉ 500 ଟଙ୍କା ବାଲା ଥିଲା ଯେଉଁଟାକି କାଚର ମାନେ ଘର, ଯେଉଁଟାକି ଯେତେବେଳେ ସେତେବେଳକୁ ଚନ୍ଦ୍ରଟା ପଡ଼ୁଥିଲା, ଲାଇଟ୍ ନଥିଲା ସେଇ ଟାଇମ୍ରେ, ଚନ୍ଦ୍ରଟା ଯେତେବେଳେ ପଡ଼ୁଥିଲା, ତାର ରିଫ୍ଲେକ୍ସନ୍ରେ ସେମାନେ କ'ଣ କରୁଥିଲେ ନା କାଚ ଫାଚ ଲଗେଇ ଦେଉଥିଲେ, ଯେଉଁଟାକି ରିଫ୍ଲେକ୍ସନ୍ ହେଉଥିଲା। ତ ଲାଇଟନିଂ ପାଇଁ କେବଳ ସେଇଟାକୁ ଦେଖିବା ପାଇଁ 500 ଟଙ୍କା ଏକ୍ସଟ୍ରା ନେଉଥିଲେ, ଯେଉଁଟାକି ଆମେ ସେଇଟା କରିନଥିଲୁ। ଆମେ 100 ଟଙ୍କା ନେଇ 100 ଟଙ୍କା ବାଲା ଟିକେଟ୍ କରିଥିଲୁ, ଯେଉଁଟାକି 200 ଟଙ୍କା ବାଲା ଟିକେଟ୍ ଥିଲା। ତ ଯେଉଁଟାକି ଟୋଟାଲ୍ ନହରଗଡ଼ ବୁଲିପାରିବ ଓନ୍ଲି ସେଇ ଘରଟାକୁ ଛାଡ଼ିକି, ଯେଉଁ ଘରଟା କି ଆଉ ଗୋଟେ ଫୋର୍ଟରେ ଆମକୁ ସେଇ ସେମ୍ ଟିକେଟ୍ରେ ମିଳିଗଲା।
ଜୟପୁର
ତ
They know what I earn. If I'm not love, then I make it work. Won't get caught up with these dirty drugs. False love was all I got in this mess. Talking about how they be getting drips. Truthfully, I got lost too in a moment. But now I'm alone and I'm torn. Got caught up in my head, thought way too far ahead. I don't know where I'm going, going. Got caught up in my head, thought way too far ahead. I don't know where I'm going, going.
I got this butterfly singing in my mind. I'm far from life, my reminisce fading in my life. I'm holding tight before I die. Let me find real lost in my trapping dreams. I'm paralyzed, the mean and
show ଏବେ ଆମେ ପହଞ୍ଚିଗଲୁ ପାନାମିନା କୁଣ୍ଡ। ପିନାମିନା କୁଣ୍ଡ ବି, ପାନାମିନା କୁଣ୍ଡ ବି। ଏଇଠି ଆପଣ ନିହାତି ଦେଖିଥିବେ ସୁଟିଂ ହେଇଛି, ଦବଙ୍ଗ ମୁଭି ସୁଟିଂ ହେଇଛି। ଦବଙ୍ଗର ମୋ ଯେଉଁ ଗୀତ ଥିଲା, ସେଇଟା ସୁଟିଂ ହେଇଛି, ଦବଙ୍ଗ 3 ସଲମାନ ଖାନର। ଏଇଟା ହେଉଛି ପୁରା ମାନେ ଗୋଟେ ଜୟପୁର ଗୋଟେ ଛୋଟ ଗାଁ, ଗାଁ ଭିତରେ ଏଇଟା ସୁଟିଂ ହେଇଛି ଏଇଠି। ହଁ, ଏଇଟା ବି ସୁଟିଂ ହେଇଛି, ଯେଉଁଟା ଜାହ୍ନବୀ କପୁରର ଫାଷ୍ଟ ମୁଭି, ସେଥିରେ ବି କିଛି ପାର୍ଟ ସଙ୍ଗ ସୁଟିଂ ହେଇଛି।
So I don't know where to go now.
ସେଇଟା ଗାଁ ଭିତରେ, ତାଠୁ ଜଷ୍ଟ 200-300 ମିଟର ଅମର ଫୋର୍ଟ ଥିଲା। ତ ଏଇଟା ହେଉଛି ଟିକେଟ୍ କରିବ ଅମର ଫୋର୍ଟରେ ଟିକେଟ୍ କରିବ, ତାପରେ ଆପଣ ସେଇଠୁ ତାଙ୍କର ଅଛି ଗାଡ଼ି, ତାଙ୍କ ଗାଡ଼ିରେ ସେମାନେ ନେଇକି ଯିବେ, ଯେଉଁ ଗାଡ଼ି କି 400 ଟଙ୍କା ଲେଖା, ଜଣକା 200 ଟଙ୍କା ଲେଖା। ସେ ଗାଡ଼ି ଆପଣଙ୍କୁ ନେଇକି ସେ ଫୋର୍ଟରେ ଛାଡ଼ିବ, ଯେଉଁଟାକି ସେ ଗାଁ ଭିତରେ ଟୋଟାଲ୍। ଏଇଟା ଦେଖନ୍ତୁ, 3-4 କିଲୋମିଟର ପରେ ଯାଇକି ସେ ଫୋର୍ଟଟା ଅଛି, ମାନେ ଟିକେଟ୍ କାଉଣ୍ଟରଠୁ 3-4 କିଲୋମିଟର ଦୂରରେ ଯାଇକି ସେ ଫୋର୍ଟ ଅଛି। ତ ଏଠିକାର ଟ୍ରାଡ଼ିସନାଲ୍ ସବୁ ଯାକ ଜିନିଷ ବଢ଼ିଆ ବଢ଼ିଆ ମିଳୁଥିଲା ନା, କିନ୍ତୁ ଦାମ ବି ସେତିକି ହିଁ ଥିଲା, କାହିଁକିନା ଏଇସବୁ ଜିନିଷ ଓନ୍ଲି ସେଠିକାର ଟ୍ରାଡ଼ିସନାଲ୍, ତ ସେମାନେ ରେଟ୍ ବହୁତ ଟିକେ ଟିକେ ରେଟ୍ କରୁଥିଲେ। ବଟ୍ ଏଇସବୁ ଜିନିଷ ମୁଁ ଆଣିଲିନି ଏତେ। ବଟ୍ ଜୁତି ଫୁତି ଦେଖିବାକୁ ମିଳୁଥିଲା। ଆଉ ଏଇଟା ଦେଖନ୍ତୁ, ଏଇସବୁ ଜିନିଷ ଟୋଟାଲି ମିଳୁନି। ତ ତାଙ୍କର ଟ୍ରାଡ଼ିସନାଲ୍ ଆସିଗଲା ଆମର ଚୁଡ଼ି, ଚୁଡ଼ା, ତାଙ୍କ ବ୍ୟାଙ୍ଗଲ୍ସ। ଏଇଟା ଥ୍ରେଡ଼୍ ଉପରେ କାମ ହେଇଥିବା ଚୁଡ଼ି ଗୁଡ଼ାକ। ତ କିନ୍ତୁ ଇଚ୍ଛା ହେଉଥିଲା ସବୁ ଜିନିଷ ଆଣିବା ପାଇଁ, ବଟ୍ ସମସ୍ତଙ୍କର ଯେମିତି ବଜେଟ୍ ଥାଏ, ସେଇ ହିସାବରେ ମୁଁ ଟିକେ ଟିକେ ଜିନିଷ ଆଣିଛି, ଯାହା ବି ଆଣିଛି। ତ ଫାଇନାଲି ଦେଖନ୍ତୁ, ଅମର ଫୋର୍ଟର ଏଇଟା ସବୁଠୁ ବେଷ୍ଟ ଫୋର୍ଟ ଥିଲା। ମାନେ ଯେଉଁ ଆଗରୁ ଦୁଇଟା ଫୋର୍ଟ ବୁଲି ସାରିଲୁଣି, ଏଇଟା ସବୁଠୁ ବେଷ୍ଟ ଥିଲା। ବହୁତ ସୁନ୍ଦର ଜାଗା ଏଇଟା।
ଏଇଟା ବତାଅ କ'ଣ?
ତ ସେଇଠି ଛତା ଦେଉଥିଲେ ଆଉ ଯେଉଁ ମୁଣ୍ଡରେ ଟୋପି ସେଇଟା ଦେଉଥିଲେ। ତ ଏଇ ଗେଟଅପ୍ ପାଇଁ ସେମାନେ ନେଉଥିଲେ 10 ଟଙ୍କା। ଆପଣ ଭିଡ଼ିଓ, ଫଟୋ ଯାହା ବି ଉଠାଇ ପାରିବେ। ତ 10 ଟଙ୍କା ନେଉଥିଲେ, ବହୁତ କମ୍ ନା ଭାବନ୍ତୁ। ଏତିକି ଟଙ୍କା ନେଇକିନି ସେମାନେ ଫଟୋ ଉଠାଇବାକୁ ଦେଉଥିଲେ। ତ ମୁଁ ଏଥିରେ ଟିକେ ଭିଡ଼ିଓ ବନେଇଦେଲି ଆଉ
Yes.
ହୁଁ।
Yes.
ଠିକ୍ ଅଛି ନା?
ଏଇଗୁଡ଼ା ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ତାଙ୍କ ଗାର୍ଡ଼େନ୍। କେତେ ବ୍ୟୁଟିଫୁଲ୍ ସେମାନଙ୍କ ଦେଖନ୍ତୁ, ଟାଇମ୍ ପାସ୍ କରିବା ପାଇଁ ସେତେବେଳେ କେତେ ସବୁ ଜିନିଷ ଥିଲା। ତ ଟିଭି ବି କିଛି ଦରକାର ପଡ଼ିବନି। ଆଉ ଏଇଟା ହେଉଛି ସେଇ ରୁମ୍ ଯେଉଁଟାକି ମୁଁ କହୁଥିଲି ତୁମକୁ। ସେଥିରେ ସବୁ କାଚର ଛୋଟ ଛୋଟ, ଟୋଟାଲ୍ କାନ୍ଥ ଫାନ୍ଥ ସବୁ କାଚ ଉପରେ କାମ ହେଇଛି, ଯେଉଁଟାକି ଆପଣଙ୍କର ଯେତେବେଳେ ରାତିରେ ବି ଚନ୍ଦ୍ରର ଲାଇଟ୍ଟା ପଡ଼ିବ, ସେଇ ଟାଇମ୍ରେ ସେଇଟା ରିଫ୍ଲେକ୍ସନ୍ ହେଇକି ଟୋଟାଲଟାକୁ ଲାଇଟ୍ କରିବ। ତ ହେଇଗଲା। ତାପରେ ଆମେ ଆସିଗଲୁ ଜଲମହଲକୁ। ଜଲମହଲ ଦେଖନ୍ତୁ, ମାନେ ଟୋଟାଲ ଜଳ ଭିତରେ ଗୋଟେ ମହଲ ଅଛି, ଯେଉଁଟାକି ଭିତରକୁ ବହୁତ ଅଛି। ଏଇଠି ରାଜା ଯେତେବେଳେ ଗରମ ଲାଗୁଥିଲା, ସେ ସେଇ ଟାଇମ୍ରେ ପଳେଇ ଆସୁଥିଲେ। କିନ୍ତୁ ସେ ଭିତରକୁ ଏବେ ଏଣ୍ଟ୍ରି ନାହିଁ। ଏଇଟା ହେଉଛି ଫ୍ରି ଏଣ୍ଟ୍ରି, କାହିଁକିନା ସେ ଭିତରକୁ ଯିବା ପାଇଁ ଏଣ୍ଟ୍ରି ନାହିଁ, ସେଇଥିପାଇଁ ଆପଣ ବାହାରୁ ଟୋଟାଲ୍ ଦେଖିପାରିବେ। ବଟ୍ ବଢ଼ିଆ ହେଇଥାନ୍ତା ଯଦି ଭିତରକୁ ପଛେ ଟିକେଟ୍ ପଇସା ନେଇଥାନ୍ତେ, ବଟ୍ ଭିତରକୁ ଛାଡ଼ୁଥାନ୍ତେ। ବଟ୍ ଭିତରକୁ ଏଣ୍ଟ୍ରି ନାହିଁ। ତା ସାଇଡ଼୍ରେ ସବୁ ଯାକ ବସି ପଡ଼ିଛନ୍ତି। ଟୋଟାଲ୍ ଆପଣଙ୍କୁ 5-6 କିଲୋମିଟର ଏମିତି ଦେଖିବାକୁ ମିଳିବ କି ଟୋଟାଲ୍ ଏଇସବୁ ଜୁତି ଫୁତି, ଯେମିତି ଆମର ସରୋଜିନୀ ମାର୍କେଟ ହେଲା କି ହାଇଦ୍ରାବାଦର ଚାରମିନାର ନା, ଏଇଟା ବି ସେମିତି। ୟାକୁ କହୁଛନ୍ତି ଚୋର ବଜାର, ଯେଉଁଠିକି ସବୁ ସାମାନ ଏଇଠି ମିଳେ।
色の消えた街であなたとの日々、頭をよぎる時、息が足りない。涙を雨で洗い流しても隠せない胸の奥の隙間。行かないでもあなたが教えてくれた夢、最後まで見せてくれないの。行かないであなた二人が約束した場所。
ବର୍ତ୍ତମାନ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଅଲରେଡ଼ି ଆମେ ସେ ତିନିଟା ହିଁ ଫୋର୍ଟ ବୁଲିଥିଲୁ। ସନ୍ଧ୍ୟା ବେଳକୁ ଟିକେ ମାର୍କେଟ ବୁଲି ଯାଇଥିଲୁ। ତ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଆଜି ଜୟପୁରର ଯେଉଁ ତିନିଟା ଫୋର୍ଟ ବୁଲିଲି, ଯଦି ସେ ଟ୍ରିପ୍ଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି ନା, କାହିଁକିନା ଆପଣମାନେ ଟୋଟାଲି କମେଣ୍ଟ ଦେଉନାହାନ୍ତି। ସୋ ପ୍ଲିଜ୍ କମେଣ୍ଟ ଦେବା ପାଇଁ ଟୋଟାଲି ଭୁଲନ୍ତୁନି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାବା। So then bye bye, good night, love you all.